ଅଟେ ଦୁଇ ଦିନ, ସକାଳ କୁହୁଡ଼ି ସମ। ବେଳ ବୁଡ଼ି ଗଲେ, ସଞ୍ଜ ନଇଁ ଗଲେ, ହଜିଯିବ ପାଦ ଚିହ୍ନ। ମଣିଷ ଜୀବନ ଅଟେ ଦୁଇ ଦିନ, ସକାଳ କୁହୁଡ଼ି ସମ। ବେଳ ବୁଡ଼ି ଗଲେ, ସଞ୍ଜ ନଇଁ ଗଲେ, ହଜିଯିବ ପାଦ ଚିହ୍ନ। ଯୀଶୁଙ୍କୁ ଅନ୍ତରେ କରିଲେ ଗ୍ରହଣ, ଯୀଶୁଙ୍କୁ ଅନ୍ତରେ କରିଲେ ଗ୍ରହଣ, ପାଇବୁ ନୂଆ ଜୀବନ, ପାଇବୁ ନୂଆ ଜୀବନ। ମଣିଷ ଜୀବନ ଅଟେ ଦୁଇ ଦିନ, ସକାଳ କୁହୁଡ଼ି ସମ। ବେଳ ବୁଡ଼ି ଗଲେ, ସଞ୍ଜ ନଇଁ ଗଲେ, ହଜିଯିବ ପାଦ ଚିହ୍ନ। ବାସ୍ତବରେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମମାନଙ୍କର ଜୀବନ ଅତି ସ୍ୱଳ୍ପ ସମୟ ପାଇଁ। ଆଜି ଆମେ ଏ ଜାଗାରେ ଏକତ୍ରିତ ହେଇଛୁ, ଆସନ୍ତାକାଲି ଆମମାନଙ୍କ ଜୀବନରେ କ'ଣ ହେବ ଆମେ ଜାଣିପାରିନାହୁଁ। କିନ୍ତୁ ପରମେଶ୍ୱର ଆଜି ଏ ବାକ୍ୟ ମହୋତ୍ସବ 2025 ମାଧ୍ୟମରେ କଥା କହିବା ପାଇଁ ଚାହାନ୍ତି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ବାକ୍ୟରେ ବଞ୍ଚିବ। ଏ ସମୟରେ ମୁଁ ପରମେଶ୍ୱରଙ୍କ ଦାସକୁ ଅନୁରୋଧ କରିବା ପାଇଁ ଚାହିଁବି, ସେ ଆଗକୁ ଆସିବେ ଏବଂ ଭାଇ ହ୍ୟୁମାନ ସାଗର ତାଙ୍କ ପରିବାର ନିମନ୍ତେ ସେ ଅଳ୍ପ ସଂକ୍ଷିପ୍ତରେ ପ୍ରାର୍ଥନା କରିବେ।
ପ୍ରାର୍ଥନା କରିବା ପୂର୍ବରୁ ମୁଁ ବୋଧେ କିଛି କହିବା ପାଇଁ ଚାହେଁ। ଗତ ସମୟରେ ଆମମାନଙ୍କର ପ୍ରିୟ ଭାଇ ହ୍ୟୁମାନ ସାଗର ସେ ଏହି ଜଗତରୁ ପ୍ରସ୍ଥାନ କରିଛନ୍ତି। 34 ବର୍ଷ ବୟସରେ ସେ ଯେଉଁ ସୁନାମ ଅର୍ଜନ କରିଛନ୍ତି, ସେ ସୁନାମ ଅର୍ଜନ କରିବା ପାଇଁ ଲୋକମାନଙ୍କୁ ଜୀବନ ସାରା ସଂଘର୍ଷ କରିବା ପାଇଁ ପଡ଼ିଛି। ଯେତେବେଳେ ସେ ସଙ୍ଗୀତ ଜଗତରେ ଆସିଲେ, ସେ ଯେଉଁଦିନ ଆସିଲେ ସେଇ ଦିନରୁ ସେ ନମ୍ବର ୱାନ୍ରେ ରହିଲେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ। ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ କହୁଛନ୍ତି ଗୋଟେ ଅପୂରଣୀୟ କ୍ଷତି, ମାନେ ତାଙ୍କ ପରି ଗୀତ ବୋଲିବା ଲୋକ ହୁଏତ ଆମେ ସମୟରେ ଦେଖିପାରିବା କି ନାହିଁ ବୋଲି। ଯଦି ଆମେ ଦେଖିବା 34 ବର୍ଷ, ଏହାକୁ ଆମେ କେମିତି ଚିନ୍ତା କରିପାରିବା? ଗୋଟେ ବିଷୟ କହିପାରିବା, ମଧ୍ୟାହ୍ନରେ ସୂର୍ଯ୍ୟାସ୍ତ, ମଧ୍ୟାହ୍ନରେ ସୂର୍ଯ୍ୟାସ୍ତ ମାନେ ତାଙ୍କର ଜୀବନର ମଧ୍ୟ ଭାଗରେ ତାଙ୍କ ଜୀବନ ସେଇଠୁ ଚାଲିଯାଇଛି। ଅପରାହ୍ନରେ ବି ନଥିଲେ, ସନ୍ଧ୍ୟା ସମୟରେ ବି ନଥିଲେ, ସେ ମଧ୍ୟାହ୍ନରେ ଯାଇଛନ୍ତି। ମୁଁ କହିବା ପାଇଁ ଚାହେଁ, ତାଙ୍କର କଣ୍ଠରେ ଗୋଟେ ଅମରତ୍ୱ ଥିଲା, ଗୋଟେ ବିସ୍ମୟ ପ୍ରତିଭାର ସଙ୍ଗୀତ ଶିଳ୍ପୀ ଥିଲେ। ସେ ଗୋଟେ ଅନନ୍ୟ ସମ୍ପଦ ଆଉ ଗୋଟେ ଅପୂରଣୀୟ କ୍ଷତି ଅଟେ। ତାଙ୍କ ମୃତ୍ୟୁର ଅନେକ କାରଣ କୁହାଯାଉଛି, କିନ୍ତୁ ମୁଁ ଯୁବାମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ପ୍ରାର୍ଥନା କରିବା ସମୟରେ କହିବା ପାଇଁ ଚାହେଁ, କେବେ ମଧ୍ୟ ଜୀବନର ଉତ୍ଥାନ ପତନ ମଧ୍ୟରେ, ସମସ୍ୟା ମଧ୍ୟରେ, ଝଡ଼ଝଞ୍ଜା ମଧ୍ୟରେ ଆପଣ କୌଣସି ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ। କାରଣ ଆପଣମାନେ ପରିବାର ପାଇଁ, ମଣ୍ଡଳୀ ପାଇଁ, ଦେଶ ପାଇଁ ଗୋଟିଏ ବିଶେଷ ଦାନ ଅଟନ୍ତି। ଆମେ ପ୍ରାର୍ଥନା କରିବା ତାଙ୍କ ମାଙ୍କ ପାଇଁ। ପୁଅଟିକୁ ହରେଇଲେ, ଛୋଟ ପୁଅଟିକୁ, ସ୍ୱାମୀଙ୍କୁ ହରେଇଲେ, ପୁଅଟିଏ ଥିଲା ସେ ବି ଚାଲିଗଲା। ଏବେ ସେ ବିଧବା ମା ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ଅନୁଗ୍ରହ କରନ୍ତୁ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସେ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ଗୋଟେ ଖ୍ରୀଷ୍ଟିଆନ ସ୍ୱାମୀ ସେ ପାଇଥିଲେ। ତାଙ୍କ ଝିଅ ପାଇଁ ମଧ୍ୟ ପ୍ରାର୍ଥନା କରିବା। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଜୀବନର କୌଣସି ମୁହୂର୍ତ୍ତରେ ସେ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତୁ। ଆମମାନେ ସେ ଦୁଃଖିତ ପରିବାର ପାଇଁ ପ୍ରାର୍ଥନା କରିବା। ବାଇବଲ ଆମକୁ ମୃତ ବ୍ୟକ୍ତିମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ମନା କରେ। ଜଣେ ବ୍ୟକ୍ତି ଚାଲିଗଲା ପରେ ତା ପାଇଁ ଆଉ ପ୍ରାର୍ଥନା କରାଯାଏ ନାହିଁ। କିନ୍ତୁ ଯେଉଁମାନେ ରହିଥାନ୍ତି ପରିବାରରେ ଦୁଃଖରେ, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିପାରିବା। ଆସନ୍ତୁ ଚକ୍ଷୁ ବନ୍ଦ କରିବା ଓ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ସାନ୍ତ୍ୱନାଦାତା ପ୍ରଭୁ, ଭାଇ ହ୍ୟୁମାନ ସାଗରଙ୍କର ଦୁଃଖିତ ପରିବାର ପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତାଙ୍କ ମାଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ, ଦୁଃଖିତ ପରିବାର ପାଇଁ ପ୍ରାର୍ଥନା କରୁଛୁ, ଦୁଃଖିତ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କ ପ୍ରିୟଜନମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଯେଉଁମାନେ ତାଙ୍କୁ ଅମାପ ପ୍ରେମ କରନ୍ତି ଆଉ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ଆପଣଙ୍କର ସ୍ୱର୍ଗୀୟ ସାନ୍ତ୍ୱନା ଆପଣ ପ୍ରଦାନ କରନ୍ତୁ। ପ୍ରଭୁ, ଆଜିର ଯୁବବର୍ଗ ପାଇଁ ମୁଁ ପ୍ରାର୍ଥନା କରୁଛି। ଜୀବନରେ ଉତ୍ଥାନ ପତନ, ସମସ୍ୟା, ଜଞ୍ଜାଳ ମଧ୍ୟରେ ପ୍ରଭୁ, କେବେ ମଧ୍ୟ ସେମାନେ କୌଣସି ଭୁଲ ପଦକ୍ଷେପ ନ ନିଅନ୍ତୁ। ଜୀବନ ବଞ୍ଚିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ, ସଂଘର୍ଷର ଅନ୍ୟ ନାମ ଜୀବନ ଅଟେ। ପ୍ରଭୁ, ମରିବା ପୂର୍ବରୁ ବଞ୍ଚିବା ପାଇଁ ଶିଖାଅ। ପିତା ପରମେଶ୍ୱର, ସେ ଦୁଃଖିତ ପରିବାର ପାଇଁ ମୁଁ ପ୍ରାର୍ଥନା କରୁଛି। ଆପଣଙ୍କ ସ୍ୱର୍ଗୀୟ ସାନ୍ତ୍ୱନା ଦେଇ ସେମାନଙ୍କୁ ସାନ୍ତ୍ୱନା ଯୁକ୍ତ କର। ପ୍ରଭୁ, ଆଜି ଓଡ଼ିଶା, ପୁଣି ଭାରତରେ, ପୁଣି ବିଶ୍ୱର କୋଣେ ଅନୁକୋଣେ ରହିଥିବା ଓଡ଼ିଆ ସମାଜ ପ୍ରଭୁ ତାଙ୍କୁ ହରାଇ ଦୁଃଖିତ। ପ୍ରତ୍ୟେକଙ୍କୁ ବୁଝିବା ପାଇଁ ଦିଅ ପ୍ରଭୁ, ଦିନ ଆସିବ ଆମମାନଙ୍କୁ ମଧ୍ୟ ଏଇ ଜଗତ ଛାଡ଼ିକି ଯିବା ପାଇଁ ପଡ଼ିବ। ପ୍ରଭୁ, ଏ ଜଗତ ପରିତ୍ୟାଗ କଲା ପରେ ଆମର ଅନ୍ତିମ ରହଣୀ ସ୍ଥଳ କୋଉଟା ହବ ପ୍ରଭୁ, ତାହା ଜାଣିବା ପାଇଁ ସାହାଯ୍ୟ କର। ମୃତ୍ୟୁ ପରେ ଯେଉଁ ଜୀବନ ଅଛି ପ୍ରଭୁ, ମୃତ୍ୟୁ ପରେ ଯେଉଁ ଅନନ୍ତ କାଳ ରହିଛି ପ୍ରଭୁ, ଆମେ ତାହା କୋଉଠି କାଟିବୁ ତାହା ବୁଝିବା ପାଇଁ ସାହାଯ୍ୟ କର। ଏ ଦୁଃଖିତ ପରିବାରକୁ ପୁଣି ଥରେ ଆପଣଙ୍କ ହସ୍ତ ରଖିଲି। ଆପଣଙ୍କ ସ୍ୱର୍ଗୀୟ ସାନ୍ତ୍ୱନାରେ ସେମାନଙ୍କୁ ସାନ୍ତ୍ୱନା ଯୁକ୍ତ କର। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଇ ଆମମାନଙ୍କର ସାନ୍ତ୍ୱନାଦାତା ପୁଣି ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍।